ପାର୍ବଣ ଋତୁରେ ଅନନ୍ୟ ଚିତ୍ରଶିଳ୍ପୀ ସ୍ନିଗ୍ଧାଙ୍କ ନିଆରା ଉପହାର। ପାର୍ବଣ ଋତୁରେ ମହିଳାମାନେ ନିଜକୁ ସଜେଇବାକୁ ଯାଇ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ବିଶେଷ କରି ପୋଷାକ ପରିଧାନ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି ମହିଳାମାନେ। କିଏ ନିଜକୁ ପାରମ୍ପରିକ ଭାବରେ ସଜାଇବାକୁ ପସନ୍ଦ କରିଥାନ୍ତି ତ ଆଉ କିଏ ପୋଷାକ ଉପରେ ଚିତ୍ର କରି ନିଜ କଳାର ପ୍ରଦର୍ଶନ କରିଥାନ୍ତି।
ପଟ୍ଟଚିତ୍ର ପ୍ରେମରେ ପଟ୍ଟାମୁଣ୍ଡାଇ ପୌର ପରିଷଦ ବାଲିପଡ଼ା ଗାଁର ସ୍ନିଗ୍ଧା ତ୍ରିପାଠୀ ପାର୍ବଣରେ କିଛି ନିଆରା ଚିତ୍ରକଳା କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚିତ ଓ ପ୍ରଶଂସିତ। ଦେଖନ୍ତୁ ଏ ଶାଢ଼ୀ, ଡ୍ରେସ୍ ଓ ଛତାକୁ। Lippan art, mirror art, mosaic art, strip art, fluid art ଆଦି ଭିନ୍ନ ଭିନ୍ନ ଆର୍ଟ କରି ସେ ଚର୍ଚ୍ଚାକୁ ଆସିଛନ୍ତି। ପିଲାଦିନରୁ ପେଣ୍ଟିଂ ଉପରେ ଆଗ୍ରହ ରଖିଥିବା ସ୍ନିଗ୍ଧା ବିନା ପ୍ରଶିକ୍ଷଣରେ ଏଭଳି ଆକର୍ଷଣୀୟ କାରୁକାର୍ଯ୍ୟ କରୁଛନ୍ତି।
ତ ଅକେଜନ ୱାଇଜ ଯେମିତିକି ଦଶହରା ଆସିଲା, ଗଣେଶ ପୂଜା ହେଲା, ଶାଢ଼ୀରେ ବିଭିନ୍ନ ପ୍ରକାର ମାଙ୍କର, ଦେବୀଙ୍କର ଚିତ୍ର ଆଙ୍କି କି ଗଣେଶଙ୍କର ଚିତ୍ର ଆଙ୍କି ଶାଢ଼ୀଟାକୁ ଅନ୍ୟ ରୂପ ଦେବା ପାଇଁ ଆକୃଷ୍ଟ କରିପାରିବି। ସେଇଟା କରିଲା ପରେ ମତେ ବହୁତ ଭଲ ଲାଗିଲା।
ଚିତ୍ରକଳା ବାଦ ଲେଖିକା ଭାବେ ମଧ୍ୟ ସ୍ନିଗ୍ଧା ପ୍ରଶଂସା ସାଉଁଟିଛନ୍ତି। ବହୁ ପ୍ରତିଭାର ଅଧିକାରୀ ସ୍ନିଗ୍ଧାଙ୍କ ଚିତ୍ର ଆଙ୍କିବାର କଳାକୁ ନେଇ ପରିବାରବର୍ଗ ଓ ଗ୍ରାମବାସୀ ଖୁସି ପ୍ରକାଶ କରିଛନ୍ତି।
ଛୋଟବେଳୁ ତାର ପାଠ ସାଙ୍ଗରେ ତାର ଡ୍ରଇଂ ପାଇଁ ବହୁତ ଆଗ୍ରହ ଥିଲା। ସେ ବହୁତ ଡ୍ରଇଂ ନିଜେ ନିଜେ କରେ। ଆଉ ସେତେବେଳେ ତ ଶିଖିବା ପାଇଁ ଏତେ ସୁବିଧା ନଥିଲା, ତେଣୁ ସେ ଶିଖିନଥିଲା। ନିଜେ ନିଜେ ଯାହା ସେ ନିଜେ ତିଆରି କରେ, ନିଜେ ଡ୍ରଇଂ ଆଙ୍କେ। ସେ ଶାଢ଼ୀରେ ବହୁତ ବଢ଼ିଆ କରି ଭଲ କରି ଆଙ୍କେ ସବୁ। ଯେକୌଣସି ଗୋଟେ ଫଙ୍କସନ୍ ଆସିଲେ ସେ କହିବ, "ବୋଉ, ମୁଁ ଏଇଟା କରିବି" କି ସେ ସବୁ ଫଙ୍କସନ୍ରେ ତାର ଶାଢ଼ୀ, ଡ୍ରେସ୍ ଏଇଗୁଡ଼ାକ ସବୁ ସେ ଆଙ୍କିବା ପାଇଁ ଭଲ ପାଏ।
ବା ତାର ବ୍ୟାଗରେ ଆଙ୍କେ ବା ବହୁ ବିଭିନ୍ନ କଳାକୃତି ତାର ଦେଖିଲେ ଭାରି ଖୁସି ଲାଗେ। ଆମର ସାହି ପଡ଼ିଶାର ବି ଲୋକମାନେ ତାକୁ ଭାରି ପ୍ରଶଂସା କରନ୍ତି। ତେଣୁ ମୁଁ ଚାହୁଁଛି ଯେ ସେ ଦେଶରେ, ଦେଶ ବାହାରେ ତାର ନାଁ କରୁ।
ଏଭଳି ନିଆରା ଚିତ୍ରକଳାକୁ ପ୍ରଶାସନିକ ସ୍ତରରେ ପ୍ରୋତ୍ସାହନ ମିଳିଲେ ସ୍ନିଗ୍ଧାଙ୍କ ଭଳି ବହୁ କଳାକାର ନିଜ କଳାକୁ ନେଇ ଆଗକୁ ବଢ଼ିପାରନ୍ତି।
ପର୍ବପର୍ବାଣୀ ଆସିଲେ ସ୍ନିଗ୍ଧାଙ୍କ ହାତର ଯାଦୁ ଶାଢ଼ୀ ହେଉ କିମ୍ବା ଛତାରେ ଦେଖିବାକୁ ମିଳେ। ଏହି ହାତର ଯାଦୁରେ ଜୀବନ୍ତ ହୋଇ ଉଠନ୍ତି ସମସ୍ତ ଦେବାଦେବୀମାନଙ୍କର ପ୍ରତିଛବି। ରାଜ୍ୟ ହେଉ କିମ୍ବା ରାଜ୍ୟ ବାହାରେ ନିଜ କଳା ପ୍ରଦର୍ଶନ କରିବା ପାଇଁ ବେଶ ଆଶା ରଖିଛନ୍ତି ସ୍ନିଗ୍ଧା। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।